ଏ ଦୁନିଆର ସବୁଠୁ ବଡ଼ ସ୍କାମ୍ ହେଉଛି କାଲି ବା ଇଂଲିଶରେ କହିବାକୁ ଗଲେ ଟୁମୋରୋ। ଏମିତି କୌଣସି ଗୋଟେ ଜିନିଷ ଅଛି ଯାହାକି ଆଜି ପର୍ଯ୍ୟନ୍ତ କାହାକୁ ମିଳିଛି ନା ଆଗକୁ କାହାକୁ ମିଳିବ? କାଲି ବା ଟୁମୋରୋ। ଏ ଦୁନିଆରେ ଯେତେ ବି ମହଙ୍ଗା ଘଣ୍ଟା ଥାଉ ନା କାହିଁକି, କିନ୍ତୁ ସମୟଠୁ ମହଙ୍ଗା କେବେ ବି ହୋଇପାରେ ନାହିଁ। କୌଣସି ମଣିଷର ଜୀବନରେ ସବୁଠୁ ବଡ଼ ସ୍ୟାଡ୍ ମୋମେଣ୍ଟ ସେତେବେଳେ ଆସିଥାଏ, ଯେତେବେଳେ ସମୟ ବିତି ଯାଇଥାଏ ଆଉ ସେ ମଣିଷ ଭାବିଥାଏ କି କାଶ ସେହି କାମକୁ ମୁଁ କରିପାରିଥାନ୍ତି। ଆଜି ତୁମକୁ ଯେତେ ବି ବୟସ ହେଉନା କାହିଁକି, ଆଜି ଯଦି ତୁମ ପାଖରେ ସମୟ ଆଉ ବୁଝିବାର ଶକ୍ତି ଅଛି, ତେବେ ତୁମେ ହେଉଛ ସବୁଠୁ ବଡ଼ ଲକି ମଣିଷ। କାହିଁକି ନା ଯେତେବେଳେ ସମୟ ଥାଏ, ସେତେବେଳେ ଏ ମଣିଷ ସମୟର ମୂଲ୍ୟକୁ ବୁଝିପାରେ ନାହିଁ ଆଉ ଯେତେବେଳେ ଆମେ ବୁଝିପାରିଥାଉ, ସେତେବେଳେ ସମୟ ଚାଲିଯାଇଥାଏ। ତେଣୁ ବର୍ତ୍ତମାନଠୁ ଗୋଟେ ବି ସେକେଣ୍ଡ ସମୟ ବର୍ବାଦ କର ନାହିଁ। ଖବରଦାର, ମୁଁ ସମୟ କହୁଛି, ମୋତେ ତମେ ଯେତେ ବର୍ବାଦ କରିବ, ମୁଁ ତୁମକୁ ସେତେ ବର୍ବାଦ କରିବି। କାଲି ଯେତେବେଳେ ମୋବାଇଲକୁ ଚାର୍ଜ କରୁଥିଲ, ସେତେବେଳେ ବି ମୁଁ ବର୍ବାଦ ହେଉଥିଲି। ଆଜି ଯେତେବେଳେ ସକାଳୁ ଆଳସ୍ୟ ଭାଙ୍ଗୁଥିଲ, ସେତେବେଳେ ବି ମୁଁ ବର୍ବାଦ ହେଉଥିଲି। ଯେତେବେଳେ ତୁମେ କାମ ଚୋରି କରୁଥିଲ, ସେତେବେଳେ ବି ମୁଁ ବର୍ବାଦ ହେଉଥିଲି। ଖବରଦାର, ମୁଁ ସମୟ କହୁଛି, ମୋତେ ତମେ ଯେତେ ବର୍ବାଦ କରିବ, ମୁଁ ତୁମକୁ ସେତେ ବର୍ବାଦ କରିବି। ମୋତେ ଯଦି ଇଜ୍ଜତ ଦେବ, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି, ଯାହା ତୁମେ ଚାହୁଁଛ, ଯାହା ତୁମେ ଡିଜର୍ଭ କରୁଛ। ସମୟକୁ ବର୍ବାଦ କରୁଥିବା ମଣିଷ ସମସ୍ତେ ଏବେ ବର୍ବାଦ ହେବାକୁ ଯାଉଛନ୍ତି। ଆଉ ଯିଏ ବି ଇତିହାସରେ ସମୟକୁ ବର୍ବାଦ କରିଥିଲେ, ସେ ସମସ୍ତେ ଆଜି ବି ବର୍ବାଦ ହୋଇସାରିଛନ୍ତି। ସମୟର ନିୟମ ବହୁତ ସିମ୍ପଲ ଆଉ ସରଳ ଅଟେ। ଇଏ ସିକନ୍ଦର ପାଇଁ ଯେମିତି ଚାଲୁଥିଲା, ଆକବର ପାଇଁ ବି ସେମିତି ଚାଲୁଥିଲା। ଇଏ ମହାରାଣା ପ୍ରତାପଙ୍କ ପାଇଁ ବି ସେମିତି ଚାଲୁଥିଲା। ସେମିତି ଗୋଟେ ଭିକାରୀ ପାଇଁ ବି ଚାଲୁଥିଲା। ଇଏ ସୃଷ୍ଟିର ଆରମ୍ଭରୁ ଯେମିତି ଚାଲୁଥିଲା, ଆଜି ବି ସେମିତି ଚାଲୁଛି ଆଉ ଏ ଅନନ୍ତ ସମୟ ପର୍ଯ୍ୟନ୍ତ ସେମିତି ବି ଚାଲୁଥିବ। ସମୟକୁ ତୁମେ ରୋକିପାରିବ ନାହିଁ, କିନ୍ତୁ ସମୟକୁ ଫାଲତୁ କାମରେ ନ ଲଗାଇ ଭଲ କାମରେ ଲଗାଇ ପାରିବ। ଯଦି ଆମେ ଆମ ସ୍ୱପ୍ନ ପାଇଁ ସମୟ କାଢ଼ିପାରିବା ନାହିଁ, ତେବେ ସମୟ ଆମ ସ୍ୱପ୍ନକୁ ପରମାନେଣ୍ଟ ପାଇଁ ଡିଲିଟ୍ କରିଦେବ। କୁହନ୍ତି କି ସମୟ ଆମେ ଦେଖିପାରୁନାହିଁ, କିନ୍ତୁ ସମୟ ଆମକୁ ବହୁତ କିଛି କଥା ଦେଖାଇଥାଏ। ଆଉ ମୁଁ କହୁଛି କି ଯଦି ତୁମେ ସମୟର ସଦୁପଯୋଗ ଶିଖି ଯାଉଛ, ତେବେ ଏ ସମୟ ଦୁନିଆକୁ ତୁମର ଔକାତ ଦେଖାଇଦେବ। ଆପଣ ଚାହିଁବେ ତ ବିତି ଯାଇଥିବା ସମୟ ପାଇଁ ଅଫସୋସ କରିପାରିବେ, କିନ୍ତୁ ଏହା ମଧ୍ୟ ଧ୍ୟାନ ଦେବା ଦରକାର କି ଅଫସୋସ କରିବା ସମୟରେ ବି ସମୟ ବିତି ଯାଇଥାଏ। ପୁଣି ଏମିତି ଏକ ସମୟ ଆସିପାରେ କି ଅଫସୋସ କରୁଥିବା ସମୟ ପାଇଁ ବି ପୁଣି ଅଫସୋସ କରିବାକୁ ପଡ଼ିଥାଏ। ଏ ହେଉଛି ସମୟ, ଯାହାକି ଠିକ୍ ଆଉ ଭୁଲକୁ ସମୟ ଆସିଲେ ନିଜର କାରିଗରୀ ଦେଖାଇଥାଏ। ସମୟ ଏମିତି ଏକ ମୂଲ୍ୟବାନ ପ୍ରଥା, ଯାହାକି କାହାର ବି ନାମ ଠିକଣା ସବୁଦିନ ପାଇଁ ରହିନଥାଏ, କେବଳ ସମୟକୁ ଛାଡ଼ି। ଯେଉଁମାନେ ନିଜ କାମକୁ କାଲି ଉପରେ ଛାଡ଼ନ୍ତି, ସେମାନଙ୍କୁ ଏହା ଭୁଲିବା ଉଚିତ ନୁହେଁ କି କାଲି ଏକ କାଳ୍ପନିକ ଦୁନିଆ ଅଟେ, ଯାହାକି ଲକ୍ଷ ଲକ୍ଷ ବର୍ଷର ମାନବ ଇତିହାସରେ କାହାକୁ ବି ମିଳିନାହିଁ ଏବଂ ଯେତେ ପର୍ଯ୍ୟନ୍ତ ଏ ସୃଷ୍ଟି ରହିଛି, କାଲି କାହାକୁ ବି ମିଳିବନି। ସମୟ ତ ବର୍ତ୍ତମାନର ଥାଳିରେ ବାଢ଼ିକି ଦିଆଯାଏ, ନା କେବଳ ଇତିହାସରେ ନା ଭବିଷ୍ୟତରେ, କେବଳ ହିଁ ବର୍ତ୍ତମାନରେ। ନିଜର ସୁନ୍ଦରତା ପାଇଁ କେବେ ଗର୍ବ କରନା, କାରଣ ସମୟ ଆଗରେ କାହାର ବି ଗର୍ବ ରହିନି ଏବଂ ନିଜର ଅସୁନ୍ଦରତା ପାଇଁ ବି ମନରେ ଦୁଃଖ କରନା। ଏହା ବି ହୋଇପାରେ କି ଆଜିର ଏ ଅସୁନ୍ଦର ଚେହେରା କାଲି ଏ ଦୁନିଆ ପାଇଁ ଦିବାନା ହୋଇପାରେ। ସମୟ ପରି ସଚ୍ଚୋଟ କେହି ନୁହେଁ। କ'ଣ ଫରକ ପଡ଼ୁଛି ସେଥିରେ, ମୋର ହେଉ ବା ତୁମର, ଦିନେ ନା ଦିନେ ସମୟ ଆସିଥାଏ। ଏ ଦୁନିଆରେ ଯିଏ ସମୟ ହିସାବରେ ଧନୀ ନା, ଆଉ ଯାହା ପାଖରେ ଜୀବନ ଜିଇବାକୁ ବହୁତ ସମୟ ଅଛି, ସେ ହିଁ ପ୍ରକୃତ ଧନୀ ଅଟେ। ସମୟ ଅଛି ତ ସବୁ କିଛି ଆସିଥାଏ, ଆଉ ଯଦି ସମୟ ନାହିଁ, ପାଖକୁ ଆସୁଥିବା ଅପରଚ୍ୟୁନିଟିକୁ ବି ହାତଛଡ଼ା କରିବାକୁ ପଡ଼ିଥାଏ। ଯେତେବେଳେ ଆମର ସମୟ ଆସିଥାଏ, ସେତେବେଳେ ଦୁନିଆ ଆଗରେ ଆମର ପ୍ରକୃତ ଚେହେରା ସାମ୍ନାକୁ ଆସିଥାଏ ଆଉ ଯେତେବେଳେ ଆମର ଖରାପ ସମୟ ଆସିଥାଏ, ଦୁନିଆର ପ୍ରକୃତ ଚେହେରା ଆମ ସାମ୍ନାକୁ ଆସିଥାଏ। ସମୟ ପ୍ରବାହର ବାସ୍ ଗୋଟିଏ କଥା ଉପରେ ଆଧାରିତ ଯେ ସମୟକୁ ବର୍ବାଦ କରିବାର ନାହିଁ ଆଉ ସମୟର ଏକ୍ସପେକ୍ଟେସନ୍ ଜୀବନରେ କାହା ସହିତ ସମ୍ପର୍କ ରହୁ ୟା ନ ରହୁ, ବାସ୍ ସମୟ ଠିକ୍ ରହିବା ଦରକାର। ଯଦି ସମୟ ଠିକ୍ ରହୁଛି ତ ସବୁ ଠିକ୍ ଅଟେ। ଏଥିପାଇଁ ସମୟକୁ ସଦୁପଯୋଗ କରିବା ଦରକାର, ନା କେବଳ ସମୟକୁ ବର୍ବାଦ କରିବା। ଜୟ ହିନ୍ଦ, ଜୟ ଭାରତ।